ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆପଣମାନଙ୍କୁ ଗୋଟେ କରମଙ୍ଗା ଖଟା କେମିତି ବନେଇବେ, ଆଜି ସେଇ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ସାମଗ୍ରୀ ଟିକେ ଦେଖିଦିଅନ୍ତୁ। ଟମାଟୋ ଆଉ କରମଙ୍ଗା ଖଟା। ବର୍ତ୍ତମାନ ଏଠି କଡ଼େଇ ବସିଛି, ଆରମ୍ଭ ହବ କରମଙ୍ଗା ଖଟା କେମିତି ଘରେ କରି ଖାଇବେ। ବର୍ତ୍ତମାନ ତେଲ ପଇଲା, ଦେଖନ୍ତୁ। ଲଙ୍କା ପକେଇବେ। ପ୍ରସ୍ତୁତ ହବ କରମଙ୍ଗା ଖଟା। ଆସ୍ତେ ଆସ୍ତେ ଚଡ଼ଚଡ଼ ହେଲାଣି, ଦେଖିପାରୁଥିବେ। ତାପରେ ପଡ଼ିବ ପଞ୍ଚ ଫୁଟଣ। ଚଡ଼ ଚଡ଼ ହେଇକି ଫୁଟିଲା, ଚଡ଼ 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 ଚଡ଼। ଭୃସଙ୍ଗ ପତ୍ର, ଠୋ ଠାଇକ ଫୁଟିଲାଣି। ଆଉ ଇଏ ହେଉଛି ନଡ଼ିଆ। ନଡ଼ିଆ ଟିକେ ପକେଇବେ, ଟେଷ୍ଟ ଆସିବ। ତାପରେ କରମଙ୍ଗା ଟମାଟୋକୁ ପକେଇଦେବେ। ସ୍ୱାଦ ଅନୁସାରେ ତା ଦେହରେ ଲୁଣ ପକେଇବେ। ତାପରେ ହଳଦୀ ପକେଇବେ। ତାପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବେ, ଯେମିତି ମିଶିଯିବ। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ କରମଙ୍ଗା କଡ଼େଇରେ ବସିଛି। ଆଉ କିଛି ସମୟ ପରେ ତା ଦେହରେ ଚିନି ପଡ଼ିକି ଘଣ୍ଟା ହେବ। ତାପରେ ଏଇ ଯେଉଁ ନଡ଼ିଆଟି ଦେଖୁଛନ୍ତି, ନଡ଼ିଆ, ଏଇ ନଡ଼ିଆଟି ପକା ହେବ। ତାପରେ ସଇଲା ପ୍ରସ୍ତୁତି କରମଙ୍ଗା ଖଟା। ଖାଆନ୍ତୁ ଆଉ ଖୁଆନ୍ତୁ ଆଉ କରମଙ୍ଗାର ମଜା ପୁରା ଭିତରକୁ ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।